ଆସିଲା ବିକ୍ରମ ପଣ୍ଡାଙ୍କ ଜେଲ୍ ଭିତରର ଭିଡ଼ିଓ। ଜେଲ୍ ଭିତରେ ଥାଇ ଏମିତି କିଛି କରୁଥିଲେ ବିକ୍ରମ ପଣ୍ଡା। ଭାଇରାଲ ହେଇଗଲା ବିକ୍ରମ ପଣ୍ଡାଙ୍କ ସହିତ ଅନ୍ୟ କଏଦୀଙ୍କ ସେହି ହାଜତ ଭିତରର ଫଟୋ। ହଁ ଦର୍ଶକ ବନ୍ଧୁ, ବିକ୍ରମ ପଣ୍ଡା ଯେଉଁଦିନଠାରୁ ପୋଲିସ ହାତରେ ଗିରଫ ହୋଇଛନ୍ତି, ସେହି ଦିନଠାରୁ ତାଙ୍କ ନାଁକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ କୁଆଡ଼େ ବିକ୍ରମ ପଣ୍ଡାଙ୍କ ହାତ ଅଛି, ଯାହାକୁ ନେଇ ନିଜେ ଏସ୍ପି ସୂଚନା ଦେଇଥିବା ବେଳେ ରାତାରାତି ବିକ୍ରମ ପଣ୍ଡାଙ୍କୁ ତାଙ୍କ ଘରୁ ଉଠାଇ ଆଣିଥିଲେ ଏବଂ ରାତି ତମାମ ବିକ୍ରମ ପଣ୍ଡାଙ୍କୁ ଜେରା ପରେ ଜେରା କରାଯାଇଥିଲା। ଶେଷରେ ସକାଳୁ ସକାଳୁ ବିକ୍ରମ ପଣ୍ଡାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପୋଲିସର ସୁରକ୍ଷା ବଳୟ ଭିତରେ ବିକ୍ରମ ପଣ୍ଡାଙ୍କୁ ଅଣାଯାଇଥିଲା। ପୋଲିସ ଗାଡ଼ିରୁ ସୁରକ୍ଷା ଭିତରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତାରି ଭିତରେ ଏବେ କୁଆଡ଼େ ଜେଲର କାରାଗାର ଭିତରେ ଅଛନ୍ତି ନିଜେ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ସହିତ ଆହୁରି 12 ଜଣ କଏଦୀ ମଧ୍ୟ ଅଛନ୍ତି। କିନ୍ତୁ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା 13 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆହୁରି 2 ଜଣ ସାର୍ପ ସୁଟର ଫେରାର ଥିବା ନେଇ ମଧ୍ୟ ଜଣାପଡ଼ିଛି। କିନ୍ତୁ ତାରି ଭିତରେ ଯେଉଁ ବିକ୍ରମ ପଣ୍ଡା ଜେଲ୍ ହାଜତ ଭିତରେ ଅଛନ୍ତି, ତାକୁ ନେଇ ଜେଲ୍ ହାଜତ ଭିତରେ ବିକ୍ରମ ପଣ୍ଡା କ'ଣ କରୁଛନ୍ତି ଏବଂ ଅନ୍ୟ ସାଥୀଙ୍କ ସହିତ ଜେଲ୍ ଭିତରେ କ'ଣ ହେଉଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ତାରି ଭିତରେ କାରାଗାର ଭିତରେ ବିକ୍ରମ ପଣ୍ଡାଙ୍କ ଯେଉଁଭଳି ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଯେଉଁଦିନ ପ୍ରଥମ ଥର ପାଇଁ ବିକ୍ରମ ପଣ୍ଡା ସକାଳୁ ସକାଳୁ ଗିରଫ ହୋଇଥିଲେ, କୋର୍ଟ ଚାଲାଣ ପରେ ତାଙ୍କୁ ହାଜତକୁ ନିଆଯାଇଥିଲା, ତାର ପ୍ରଥମ ରାତିର ଏହି ଫଟୋଟି କୁଆଡ଼େ ଏବେ ଏଆଇ ଦ୍ୱାରା ତିଆରି କରାଯାଇଛି। ଆଉ ସେ ଫଟୋ ହେଉଛି ବିକ୍ରମ ପଣ୍ଡାଙ୍କ ହାଜତ ଭିତରେ ଥାଇ ଖାଇବା ବେଳର ଫଟୋ। ଦର୍ଶକ ବନ୍ଧୁ, ପ୍ରଥମ ରାତି ଜେଲରେ କଟିଥିବା ବେଳେ ବିକ୍ରମ ପଣ୍ଡା ପ୍ରଥମ ରାତିରେ କୁଆଡ଼େ ଅଣ୍ଡା ଆଉ ଭାତ ଖାଇଥିଲେ, ଯେଉଁ ଅଣ୍ଡା ଖାଇବାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଆଉ ବିକ୍ରମ ପଣ୍ଡା ଜେଲର ପ୍ରଥମ ରାତିରେ ଅଣ୍ଡା ଖାଇ ରାତି କାଟିଥିବା ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଇଥିଲା, ଯାହାକୁ ନେଇ ବିକ୍ରମ ପଣ୍ଡାଙ୍କ ଏହି ଏଆଇ ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେମିତି ଏତେ ବଡ଼ ଲୋକ, ଏତେ ବଡ଼ ରାଜନେତା ଏବେ ହାଜତ ଭିତରେ ରାତି କାଟୁଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ତେବେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ତାଙ୍କର କୌଣସି ହାତ ନାହିଁ, ତାଙ୍କୁ ମିଛରେ ଫସାଇ ଦିଆଯାଇଛି, ଏମିତି କିଛି ବିଜେଡ଼ି ଏବେ ଅଭିଯୋଗ କରିଥିବା ବେଳେ ବିକ୍ରମ ପଣ୍ଡାଙ୍କୁ ଶୀଘ୍ର ଜେଲରୁ ବାହାର କରାଯାଉ ନେଇ ବିଜେଡ଼ି ଆନ୍ଦୋଳନ ପରେ ଆନ୍ଦୋଳନ କରିବାରେ ଲାଗିଛି। କିନ୍ତୁ ଅନ୍ୟପଟେ ନିଜେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ବିକ୍ରମ ପଣ୍ଡାଙ୍କୁ ଅପରାଧୀ ଘୋଷଣା କରି ତାକୁ ଗିରଫ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ତଦନ୍ତ ଭିତରେ ଆଗକୁ ଆଉ କେଉଁଭଳି ସୂଚନା ସାମ୍ନାକୁ ଆସୁଛି, ଆଉ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଆଉ କେଉଁଭଳି ତଥ୍ୟ ଜଣାପଡ଼ୁଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, ଏ1 ଓଡ଼ିଆ।